ହଳଦୀ ପତ୍ର ପିଠା କେମିତି କରିବେ ଦେଖନ୍ତୁ। ହଳଦୀ ପତ୍ର ଏଣ୍ଡୁରି ପିଠା। ମୁଁ ଏଠି ହଳଦୀ ପତ୍ର ନେଇଛି। ତାକୁ ଭଲ ଭାବେ ଧୋଇଦେବା, ତାକୁ ପାଣି ନିଗିଡ଼ିବା ପାଇଁ ରଖିଦେବା, ଶୁଖିଯିବା ପାଇଁ ପତ୍ର ଆମର। ତାପରେ ଆମେ ଚୁନା କରିବା। ବିରିକୁ ପେଶାଇ ଦେବା। ବିରି ଆଉ ଚାଉଳ ତୁଳନାରେ ନା ବିରିର କ୍ୱାଣ୍ଟିଟି ଟିକେ ବେଶୀ ନେବା, ପିଠା ଆମର ନରମ ଆଉ ଭଲ ହେବ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ଭଲ ଭାବେ ମିକ୍ସ କରି, ଯେମିତି ଆମର ବିରି ଫେଣାନ୍ତି ସେମିତି ଟିକେ ଫେଣେଇଦେବା, ଫ୍ଲଫି ହେବ ପିଠା, ବହୁତ ଭଲ ଲାଗିବ ଖାଇବାକୁ। ତାକୁ ସାଇଡ଼୍ରେ ଗୋଟେ ରଖିବା, ଢାଙ୍କି ଦେଇକି 2ରୁ 3 ଘଣ୍ଟା ଗ୍ୟାପ୍ ଛାଡ଼ିଦେବା। ତାପରେ ଚୁନା ପକାଇବା। 2-3 ଘଣ୍ଟା ହେଇସାରିବା ପରେ ଚୁନା ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ବିଣ୍ଡା ନ ରହିବ ଆମର, ଜମ୍ସ ନ ରହିବ। ତାକୁ ଭଲ ଭାବେ ହାତରେ ମିକ୍ସ କରିବା। ମିକ୍ସ କରିସାରିବା ପରେ 10ରୁ 12 ଘଣ୍ଟା ରାତିରେ ଗୋଳେଇକି ରଖିଦେଲେ ସକାଳକୁ ପିଠା କରିବେ, ବହୁତ ବଢ଼ିଆ ପିଠା ହେବ। ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏମିତି ମୁଁ ତାକୁ ଗୋଳେଇ ଦେଲି। ବିରି ଚାଉଳ ଚୁନା ଆମର ଗୋଳେଇ ସାରିବା ପରେ ତାକୁ ଢାଙ୍କିକି ଛାଡ଼ିଦେବା, ଆମେ ଗ୍ୟାପ୍ ଛାଡ଼ିଦେବା। ମୁଁ ରାତିରେ ଗୋଳେଇକି ରଖିଦେଇଥିଲି, ସକାଳକୁ ପିଠା କରିବି। ସକାଳୁ ଦେଖନ୍ତୁ କେତେ ସୁନ୍ଦର ଭାବେ ବିରି ଆମର ଫୁଲି ଯାଇଛି, ପୁରା ଫ୍ଲଫି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ମୁଁ ପୁର ଆଗରୁ କରିକି ରଖିଥିଲି। ତାପରେ ଇଟିଲି ଛାଞ୍ଚ ବସେଇବା। ଇଟିଲି ଛାଞ୍ଚରେ ଆମେ ପାଣି ଦେଇଦେବା। ପାଣି ଟିକେ ତାତି ଆସିଲେ ଇଟିଲି ଛାଞ୍ଚ ତାର ଗୋଟେ ଷ୍ଟାଣ୍ଡରୁ ଆମେ ଦେଇଦେବା। ଭିତରେ ଦେଇକି ଆଣିବା ଆମେ ହଳଦୀ ପତ୍ର। ପତ୍ର ଉପରେ ଆମେ ଗୋଟେ ଚାମଚରେ ଆମେ ପିଠା ଦେବା। ଡଙ୍କିରେ ଦେବାନି, ଡଙ୍କିରେ ଦେଲେ ବେଶୀ ବେଶୀ ପଳେଇ ଆସିବ ପିଠଉ। ଆମେ ଗୋଟେ ଚାମଚରେ ଦେବା। ଦେଇସାରିବା ପରେ ତାପରେ ଆମେ ପୁର ଦେଇଦେବା। ପୁର ଦେଇକି ତା ଉପରେ ଆଉ ଟିକେ ପିଠଉ ଦେଇଦେବା। ଦେଇକି ପତ୍ରକୁ ଆମେ ଦୁଇ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଭାଙ୍ଗିକି ଆମେ ଇଟିଲି ଛାଞ୍ଚ ଉପରେ ରଖିଦେବା। ଏମିତି ଗୋଟିଏ ଗୋଟିଏ ପିଠା ସବୁ ତିଆରି କରିଦେବା। ଏମିତି ବନାନ୍ତୁ, ଦେଖିବେ, ଘରେ ସମସ୍ତଙ୍କୁ ବନେଇକି ଦିଅନ୍ତୁ। ଏଣ୍ଡୁରି ପିଠା ଖାଇବାକୁ ବହୁତ ଭଲ ଲାଗିବ, ସମସ୍ତେ ଖାଇବେ, ବହୁତ ବଢ଼ିଆ ଲାଗିବ ପିଠା। ତାକୁ ଏମିତି ଗୋଟିଏ ଗୋଟିଏ କରିଦେବା। କରିକି ଇଟିଲି ଛାଞ୍ଚରେ ରଖିଦେବା। ସବୁ ପିଠା ବନେଇ ସାରିବା ପରେ ଆମେ ଢାଙ୍କୁଣୀ ଦେଇଦେଇ ଗ୍ୟାପ୍ ଛାଡ଼ିଦେବା। 20ରୁ 25 ମିନିଟ୍ ଭିତରେ ଆମେ ଦେଖିବା ଖୋଲିକି, ଯଦି ପିଠା ଆମର ସିଝିଥିବ ତାହେଲେ ଗ୍ୟାସ୍ ବନ୍ଦ କରିଦେବା। ଯଦି ନ ସିଝିଥିବ ଆଉ ଟିକେ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର 20-25 ମିନିଟ୍ ହେଇଗଲାଣି। ଦେଖିବା, ଗୋଟେ କଣ୍ଟା ଚାମଚ ନେବା, ଦେଖିବା ଆମେ ପିଠା ଆମର ଏଠି ସିଝିଛି କି ନାହିଁ। ଦେଖନ୍ତୁ, ଚାମଚରେ ଟୋଟାଲି ଲାଗୁନି, ତାହେଲେ ପିଠା ଆମର ଏଠି ଭଲ ଭାବେ ସିଝିଯାଇଛି। ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ପିଠାକୁ ଥଣ୍ଡା ହେବା ପାଇଁ ଗ୍ୟାପ୍ ଛାଡ଼ିଦେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ରଖିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ପିଠା। ଦେଖନ୍ତୁ, ମୁଁ ଏଠି ଚୋପା ଥିବା ବିରି ନେଇଥିଲି। ଚାହିଁବେ ନା ଚୋପା ଛଡ଼ା ବିରି ବି ନେଇପାରିବେ। ଗୋଟେ ମୁଁ ପତ୍ରକୁ ଖୋଲିକି ପିଠାକୁ ଦେଖାଇ ଦେଉଛି। ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ମୁଁ ଭାଙ୍ଗିକି ବି ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ହେଇଥିଲା। ଯଦି ଭିଡ଼ିଓ ଭଲ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।